ଜବ୍ କରନ୍ତୁ, ଭଲ ସାଲେରୀ ମିଳିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ଜାଗାକୁ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, କାଲାଚାନ୍ଦ ଚୌକ, ଏଠିକି ମୁଁ ପଳେଇ ଆସିଛି। ଆକ୍ଚୁଆଲି ଏଇଟା ସମୁଦ୍ରଟା, ଏଠି ଆମର ଚିଲିକା ଭଳିଆ ଦେଖାଯାଉଛି ସବୁ। ଆଉ ପାଣି ବହୁତ ସ୍ଥିର ଅଛି। ଆଉ ଏଠି ଏରିଆଟା ବହୁତ ସୁନ୍ଦର, କାହିଁକି ନା ବିଲ୍ଡିଂ ସାଇଡ଼୍ରେ ସାଇଡ଼୍ରେ ସମୁଦ୍ର, ଆଉ ଭ୍ୟୁଟା ସକାଳୁ ସକାଳୁ କେମିତି ଲାଗୁଥିବ ଭାଇ, ସୋ ବ୍ୟୁଟିଫୁଲ୍। ଆଉ ମୁଁ ଯେତେବେଳେ ସକାଳୁ ଟ୍ରେନରେ ବସିକି ମୁଁ ଆସିଲି, wow, Mumbai look is very nice. ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ମାନେ ମୋତେ ଏତେ ପ୍ରାଉଡ଼୍ ଫିଲ୍ ହେଉଛି, ମୁଁ ମୁମ୍ବାଇ ଆସିକି ଅଛି ଆଉ ଆଗକୁ ରହିବି ପ୍ଲାନିଂ କରିଛି। ଆଉ ବହୁତ ଜାଗା ବୁଲିବାର ଅଛି ଆଉ ବହୁତ ଜାଗା ଆପଣମାନଙ୍କୁ ଦେଖେଇବାର ଅଛି। ଓଡ଼ିଶାବାସୀ ଯେତିକି ଅଛନ୍ତି, ମୋତେ ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଏଠି ଆସିକି ରହିକିରି ଭିଡ଼ିଓ ବନାଉଛି, ସେଇଟା ବଡ଼ କଥା। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ମୋତେ ଆଗକୁ, କାହିଁକିନା ମୁଁ ଜାଣିଛି ମୋ ଲାଇଫ୍ରେ କ'ଣ ଚାଲିଛି। ମୋତେ ଜବ୍ କରିବାକୁ ପଡ଼ିବ, ପ୍ଲସ୍ ବ୍ଲଗ୍ କରିବାକୁ ପଡ଼ିବ, ଦୁଇଟା କରିବାକୁ ପଡ଼ିବ। ସେଥିପାଇଁ ମୋତେ ସପୋର୍ଟ କର, ବହୁତ ମାତ୍ରା ସପୋର୍ଟ କର। ଆଉ ଏଇଟାର ସିନେମାଟିକ୍ ଭିଡ଼ିଓ ଦେଖ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ମୁମ୍ବାଇ ହେଉଛି ଇଣ୍ଡିଆର ସବୁଠୁ ଇକୋନୋମି ଅଧିକ, ବୁଝିପାରୁଛ ତ? ଆଉ ତାପରେ ଅଛି ସେକେଣ୍ଡରେ ଦିଲ୍ଲୀ। ସେଥିପାଇଁ ମୁମ୍ବାଇ ସବୁଠୁ ବେଷ୍ଟ ଜାଗା। ଗୋଟେ ମଣିଷକୁ ଯଦି ମଣିଷ ଭଳିଆ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁମ୍ବାଇ ଆସ। ମୁମ୍ବାଇରେ ଲାଇଫ୍ ଅଛି, ଓକେ। ମୁମ୍ବାଇରେ ସବୁ କିଛି ଅଛି, ବହୁତ ଜିନିଷ ଶିଖିବେ, ଜାଣିବେ। ଆଉ ଗୋଟେ ଜିନିଷ କହୁଛି, ଓଡ଼ିଶାରେ ଥାଇକି ଆପଣମାନେ ପାଠ ପଢ଼ନ୍ତୁ ଭଲରେ, ଆଉ ଯେଉଁ କାମ କରୁଛନ୍ତି କରନ୍ତୁ, ପୁରା ଏକ୍ସପିରିଏନ୍ସ ହେଇଯାଆନ୍ତୁ। ତାପରେ ମୁମ୍ବାଇ, ଦିଲ୍ଲୀ, ଭଲ ଭଲ ସିଟିକି ଆସନ୍ତୁ, ଜବ୍ କରନ୍ତୁ, ଭଲ ସାଲେରୀ ମିଳିବ ଆଉ ଭଲରେ ରହିବେ ଆପଣମାନେ। ଆଉ ମୁଁ ଆପଣମାନଙ୍କୁ କହୁଛି, ମୋତେ ସପୋର୍ଟ କର। ସପୋର୍ଟ କରିଲେ ମୁଁ ଆପଣମାନଙ୍କୁ ଏମିତି କିଛି ରାସ୍ତା ଦେଖେଇବି, ଯାହାକି ଆପଣମାନେ ଆସିକିରି ଏଠି ନିଜର ଲାଇଫ୍ ବନେଇ ପାରିବେ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସିନେମାଟିକ୍ ଏନ୍ଜୟ କର।
It's such a pain to close my eyes.